ସାହାଯ୍ୟର ହାତ ବଢ଼େଇଲେ ଅଭିନେତା ପ୍ରଭାସ, ଦାନ କଲେ ପୂରା କୋଟିଏ ଟଙ୍କା। ତେବେ କିଛିଦିନ ତଳେ ଆନ୍ଧ୍ରପ୍ରଦେଶରେ ଆସିଥିବା ବନ୍ୟାରେ ବହୁତ ଲୋକ ଅନେକ କ୍ଷୟକ୍ଷତିର ସାମ୍ନା କରିଛନ୍ତି। ଆଉ ରାଜ୍ୟରେ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଅଭିନେତା ପ୍ରଭାସ ମଙ୍ଗଳବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦାନ ଘୋଷଣା କରିଛନ୍ତି। ତେବେ ପ୍ରବଳ ବର୍ଷା ପାଇଁ ତିରୁପତି ଏବଂ ଏହାର ଆଖପାଖ ଅଞ୍ଚଳ ପୂରା ପ୍ରଭାବିତ ହୋଇଛି। ଅନେକଙ୍କ ଘର ବୁଡ଼ିବା ସହ ଘର ଭାଙ୍ଗି ଯାଇଛି। ରାଜ୍ୟରେ ଧନଜୀବନ ସବୁ ନଷ୍ଟ ହୋଇଛି ଆଉ ଲୋକଙ୍କୁ ହତାଶାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏବେ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତା ପ୍ରଭାସ। ସେଭଳି ଅଭିନେତା ଚିରଞ୍ଜୀବୀ, ମହେଶ ବାବୁ, ଜୁନିୟର ଏନ୍ଟିଆର୍ ଏବଂ ରାମଚରଣ ମଧ୍ୟ 25 ଲକ୍ଷ ଲେଖାଏଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। 2020ରେ ହାଇଦ୍ରାବାଦରେ ପ୍ରବଳ ବର୍ଷା ଏବଂ କରୋନା ଭାଇରସ ଦ୍ୱାରା ଲକଡାଉନ ବେଳେ ତେଲୁଗୁ ଚଳଚ୍ଚିତ୍ର ଜଗତ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସେ ସମୟରେ ମଧ୍ୟ ପ୍ରଭାସ 4.5 କୋଟି ଟଙ୍କା ଦାନ କରିଥିବା ବେଳେ ଅନ୍ୟ ସେଲିବ୍ରିଟିମାନେ ମଧ୍ୟ ଆଗେଇ ଆସିଥିଲେ। ହେଲେ ଏବେକାର ପରିସ୍ଥିତି ସମସ୍ତଙ୍କ ମେରୁହାଡ଼ ଭାଙ୍ଗି ଦେଇଥିବା ବେଳେ ପ୍ରଭାସଙ୍କ ଏ ସାହାଯ୍ୟ ପାଇଁ ତାଙ୍କୁ ବହୁଆଡ଼ୁ ପ୍ରଶଂସା ମିଳିଛି। Bureau report, Odisha Bhaskar.